କାଲିଆ ଯୋଜନା 20 ତାରିଖ ମିଳିବାଟା ପୁରା ସୁନିଶ୍ଚିତ, ଯାହାକି ଏଥର ଆପଣମାନେ ପାଇବା ଲାଗି ଯାଉଛନ୍। ତ ବିଶେଷ କରି ଦେଖମା ତେବେ ତାହେଲେ ଆଜ୍ଞା, ଇ କାଲିଆ ଯୋଜନା ନେଇକରି ବହୁତ ବଡ଼ ପ୍ରଶ୍ନ। ଏବେ ଚାଷୀ ଭାଇମାନଙ୍କର ପଇସାକେ ନେଇକରି ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛେ ଆର୍ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖବା ଲାଗି ପାଉଛନ୍, ଯାହାକି ଘାଟ ଗନ୍ଦାଲ। ଆର୍ ମୁଇଁ ସେ ବିଷୟରେ ବେଶୀ କିଛି କହିବାର ନାଇଁ ନା। ତ ଆସନ୍, ଆଜିର ଭିଡ଼ିଓରେ ଆମେ ଜାନମା ସମ୍ପୂର୍ଣ୍ଣ ଭାଷା, ଯାହାକି ଆମେ ପଶ୍ଚିମ ଓଡ଼ିଶା ଭାଷାରେ ଆପଣମାନେ ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଆମ ଚାଷୀ ଭାଇମାନକେ ଦେଖମା ବୋଲେ ଏଇଟା ହଉଛେ ଯେନ୍ଟାକି ନୂଆଖାଇ ପରବ, ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଗଣପର୍ବ, ଯାହାକି ପିଲା ଠାନୁ ବୁଢ଼ା ପତେ ସବୁ ଲୋକେ ଶ୍ରଦ୍ଧା ଲାଗ୍ସି। ଆର୍ ଇ ପର୍ବନେ ଆଜ୍ଞା ଦେଖବା ଲାଗି ବହୁତ ଗୁଡ଼ିଏ ଲୋକ ଯେନ୍ମାନେ କି ବିରୋଧ ହେଇଥିଲେ ବି ଆପଣ ପାଖେ ମିଶି ଆସନ୍। ଆର୍ ବିଶେଷ କରି ଦେଖମା ତେବେ ତାହେଲେ ମା ବାପା ଠାନୁ ଆରମ୍ଭ କରି ସମସ୍ତେ ଇନେ ଯାହାକି ଏକମତ ହେଇକରି ଗୋଟେ ଜାଗାରେ ବସିକରି ନୂଆ ଖାଏସନ୍। ଆର୍ ବିଶେଷ କରି ଦେଖମା, ଆପଣ ବାହାର ରାଜ୍ୟରେ ଥିଲେ ବି ଯେନ୍ଟାକି ନୂଆଖାଇ ପରବ ଗୋଟେ ଏନ୍ତା ପରବ ଯେ ସମସ୍ତକେ ମିଶେଇ ଦେସି ଆଜ୍ଞା। ଆର୍ ଇ ପରବ ନେ ଦେଖନ୍, ଆମ ଚାଷୀ ଭାଇମାନେ ଏବେ ଯାହାକି କାଲିଆ ଯୋଜନା ପଇସା ପାଇବେ। କାଲିଆ ଯୋଜନା ପଇସା ଯଦି ଆମେ ଦେଖମା ତେବେ ତାହେଲେ ବହୁତ ସାରା ଚାଷୀ ଭାଇମାନେ ଏନେ ପାଉଛନ୍ ଆର୍ ଇଥର ବି ପଇସା ପାଇପାରବେ। ତ ଆଜିର ଅପଡେଟ୍ ହଉଛେ ଆପଣମାନେ ଜାଣବା ଦରକାର। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ, କାଏଁ ଯେ ଚାଷୀମାନଙ୍କର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରେ ପୁରା ସଠିକ୍ ସୂଚନା ଆପଣମାନେ ବିନ୍ଦାସ ନିଜର ମୋବାଇଲରେ ଦେଖବା ଲାଗି ପାଇପାରୁଛନ୍ ଆଜ୍ଞା। ଆପଣମାନେ ଜାଣିଛନ୍, କାଲିଆ ଯୋଜନା ବର୍ଷକେ ଦୁଇଥର ଲେଖା ଦିଆହଉଛେ। ଗୋଟେ ହେଲା ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ନୂଆଖାଇ। କିନ୍ତୁ ଇ ବର୍ଷ ଟିକେ ବଦଲେଇ ଦେଲେ ଆମର ଓଡ଼ିଶା ସରକାର, ଯାହାକି ଆମର ଉତ୍କଳ ଦିବସ ନେ 2000 ଟଙ୍କା ଲେଖା ପଠାଲେ। ଇଥର କିନ୍ତୁ ଆପଣମାନେ ନୂଆଖାଇରେ ପାଇବାଟା ଯାଉଛନ୍। ତ ଆସନ୍ ଦେଖମା ଭିଡ଼ିଓରେ, ଆପଣମାନେ ଆଜି ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନେ କୁହାଯାଉଛେ 3000 ମିଲବା କଥା, 3000ଟା ସବୁ ବେକାର ମାର ଗୁଲି, ଗଭର୍ଣ୍ଣମେଣ୍ଟ ସେଟା ଆଲାଉନ୍ସ ନାଇଁ କରବା 3000 ବୋଲିକରି, କିନ୍ତୁ ଚାଷୀମାନେ ପାଇବାଟା ସୁନିଶ୍ଚିତ। ତ ତେଣୁକରି ଏବେ ଆମେ ପ୍ରଶ୍ନ ଉଠୁଛେ, ଚାଷୀମାନଙ୍କର ଲାଗି ବହୁତ ଗୁଡ଼ିଏ ଅସୁବିଧା ହେବାକେ ଯାଉଛେ ଏଥର। ଏଥର ହେବାକେ ଯାଉଛେ ବୋଲେ ଚାଷୀ ଭାଇମାନଙ୍କର ଡିବିଟି ପ୍ରୋବ୍ଲେମ୍, ବହୁତ ସାରା ଆମ ଚାଷୀ ଭାଇମାନଙ୍କର ଡିବିଟି ପ୍ରୋବ୍ଲେମ୍ ଅଛେ, ଯେନ୍ଟାକି ଆପଣମାନେ କାଣା କରୁଛନ୍ ନା ପଇସା ପତର ଉଠା କାରବାର ବେଲିକେ ବିଶେଷ କରି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲି ଦେଇଛନ୍। ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲା ପିରିୟଡ଼ରେ କାଣା ହଉଛେ ନା ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ବେଶୀ କରି ଦେଖସନ୍, ଆପଣମାନଙ୍କର ଆକାଉଣ୍ଟ ମାନେ ହୋଲ୍ଡ ହେଇଯାଏସି ଆଜ୍ଞା, ଆର୍ ଯାହାକି ଆପଣଙ୍କର ବହୁତ ଅସୁବିଧା ହେସି। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ବନଉଥିଲି, ଆଗରୁ କହୁଥିଲି ଆଜ୍ଞା, ପୋଷ୍ଟ ଅଫିସ୍ ନେ ଖାତା ଖୋଲ ବୋଲିକରି। ଆର୍ ଗଲା ଥର ଆମର ଦେଖମା ବୋଲେ ଆମର ଚାଷୀ ଭାଇମାନେ କାଣା ହେଇଛେ ନା ପିଏମ୍ କିଷାନ ପାଇଲା ବେଲକେ ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ସେ ଆଜ୍ଞାମାନେ କହିଥିଲି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲନ୍ ବୋଲିକରି। ଆର୍ ସେ ଆଜ୍ଞାମାନେ ବି ମୋତେ କମେଣ୍ଟ କରିଛନ୍, ସେ ଆଜ୍ଞାମାନଙ୍କର ଜବାବ ବି ଆଜି ମୁଇଁ ଭିଡ଼ିଓରେ ଦେଇଦେବି। ତ ସେ ଆଜ୍ଞାମାନେ କାଣା କରିଛନ୍ତି, ଆଗରୁ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଥିଲେ, ତାପରେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍। ତ ପୋଷ୍ଟ ଅଫିସରେ କାଣା ହେଇଛେ ନା ପିଏମ୍ କିଷାନର ପଇସା ଆସିଲା। ଇଥର ସେ ଆଜ୍ଞାମାନେ ପ୍ରଶ୍ନ ପଡ଼ିଛନ୍ ଯେ କାଲିଆ ଯୋଜନା ପଇସା ଆମେ ପୋଷ୍ଟ ଅଫିସରେ ପାଇଲୁ ଆର୍ ଇଥର ପାଇମୁ କି ନାଇଁ ପାଇମୁ ବୋଲିକରି, ଯେନ୍ଟାକି ପୋଷ୍ଟ ଅଫିସରେ। ଦେଖନ୍, ଆପଣଙ୍କର ଆକାଉଣ୍ଟ ଡିବିଟି ଯଦି ଆକ୍ଟିଭ୍ ଅଛି ବୋଲେ ଆପଣମାନେ ପୋଷ୍ଟ ଅଫିସରେ ବାଧ୍ୟ ପାଇବେ। ଯଦି ଆପଣ ପିଏମ୍ କିଷାନ ଯଦି ପୋଷ୍ଟ ଅଫିସରେ ପାଇଛନ୍ ବୋଲେ ଆପଣମାନେ ଇନେ କମ୍ପଲସରି ପାଇବେ ପୋଷ୍ଟ ଅଫିସରେ। ଆର୍ ପୋଷ୍ଟ ଅଫିସ ଗୋଟେ ଏନ୍ତା ସୁବିଧା ଯେନ୍ଟାକି ଆପଣଙ୍କ DBT, direct benefit to transfer, ଆର୍ ସରକାରକେ ବି ସୁବିଧା ହେସି ଯେନ୍ଟାକି ପଇସା ପଠାବା ଲାଗି ଆଜ୍ଞା। ଆଉ ଗୋଟେ ଖୁସି ଖବର ଦେଖନ୍, ଏବେ ଆପଣମାନେ ଚାହିଁଲେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଇନେ କ୍ଲିକ୍ କରି କରି ଆପଣ ଏବେ ଚାହିଁଲେ କମ୍ପ୍ଲେନ୍ ଦେଇପାରବେ। କାଁ ଯେ ଆଗକେ 2 ଦିନ ରହିଲା ଆମର ସମିଆରୁ ଦିନେକ ବୋଲେ ଚଲେ, ଯେଟାକି ଆଜ ହଉଛେ 18 ତାରିଖ, କାଲକେ 19, ପରଦିନକେ 20, ବୁଧବାର ଦିନେ ଆମର ନୂଆଖାଇ ଅଛେ, ସେଦିନେ ପଇସା ଆସବାର ଅଛେ। ଯଦି ଆପଣଙ୍କର କାଣା ପ୍ରୋବ୍ଲେମ୍ ଅଛେ, ତ ଆଜ ଏଖା ଆପଣମାନେ ଯାହାକି କମ୍ପ୍ଲେନ୍ ଅନଲାଇନ୍ ଗ୍ରିଭେନ୍ସ ଦେଇଦିଅନ୍, ଆର୍ ଇନ ପଇସାଟା ଆପଣମାନେ କାଲିଆ ଯୋଜନାର ପଇସା ପାଇପାରବେ, ଯଦି ଆପଣଙ୍କର କାଣା ପ୍ରୋବ୍ଲେମ୍ ଅଛେ ବୋଇଲେ। ଆଉ ମୋତେ ବହୁତ ସାରା କମେଣ୍ଟ ଆସୁଛେ, ଭାଇ, ଆମେ ଭୂମିହୀନରେ ପଇସା ପାଇମୁ କି ନାଇଁ ପାଇମୁ ବୋଲିକରି। ତ ଭୂମିହୀନ ଲାଗି ଦେଖନ୍, ଏବେ କୌଣସି ଅପଡେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଡିକ୍ଲେୟାର ନାଇଁ କରବା ତାଲ। ତ କାଲକେ ହିଁ ଜଣା ପଡ଼ବା ଯେ ଗଭର୍ଣ୍ଣମେଣ୍ଟ ଭୂମିହୀନ ମାନକେ ପଇସା ଦେବେ କି ନାଇଁ ଦେବେ। ସେଟା କାଲକେ ହିଁ ଆପଣଙ୍କୁ ଯେତେବେଲେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରବେ, ଡିକ୍ଲେୟାର କଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଆପଣକେ ଭିଡ଼ିଓ ବନାବି ଆର୍ ଆପଣମାନେ କମ୍ପଲସରି ଆପଣଙ୍କୁ ଅପଲୋଡ଼ କରିଦେବି, ଯାହାପରେ ଆପଣମାନେ ସବୁ ଜାଣିପାରବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସମସ୍ତେ ଡାଉଟଟା କ୍ଲିୟର ହେଇଯାଇଥିବା। ଯଦି କୌଣସି ଡାଉଟ୍ ଅଛେ, ଆପଣ ବିନା ସଂକୋଚରେ ଆପଣମାନେ କମେଣ୍ଟ କରିପାରିବେ ବିନ୍ଦାସ ଆଜ୍ଞା। କୌଣସି ଆପଣଙ୍କ ପଇସା ନେଲା, ବିନ୍ଦାସ ଆପଣମାନେ ଖାଲି ମୋବାଇଲ ଧରିଛନ୍, କମେଣ୍ଟ କରି କରି ପଚରାହନ୍, ମୁଇଁ ଆନ୍ସର୍ ଦେବା ଲାଗି ରେଡ଼ି ଅଛେଁ।